ଏଟା ସ୍ନାନ ପୂର୍ଣ୍ଣିମା ପାଇଁ ମଣ୍ଡପଟା ବର୍ତ୍ତମାନ ତିଆରି ହେଇସାରିଛି, ଟେଣ୍ଟ ମରା ହେଇଛି। 11 ତାରିଖ ସ୍ନାନ ପୂର୍ଣ୍ଣିମା, ଏଠି ମହାପ୍ରଭୁ ଆସିବେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆମେ ଯାଉଛୁ ଦିଘି। ଜଗନ୍ନାଥଙ୍କ ଡୋରି ଲାଗିଛି ଏଇ ଦିଘିରେ। ଆମର ଝିଅର ମୋର ଯାଉଛୁ। ଗେଲିମା, କେଉଁଠି ଯାଉଛନ୍ତି?
ଠାକୁର ଘରେ।
କେଉଁ ଠାକୁର କତି ଯାଉଛନ୍ତି?
ଧନଗଡ଼ି।
ଧନ କାଳିଆ କତି ଯାଉଛୁ। ହଁ, ଜଗା କାଳିଆ, ଧନ କାଳିଆ। ଆମେ ଯାଉଛୁ। ଝିଅର ମନ ହେଲା କାଳିଆ ପାଖକୁ ଦର୍ଶନ କରିବା ପାଇଁ, ସେଥିପାଇଁ କାଳିଆ ଦର୍ଶନ ଦେଉଛି। ସେଥିପାଇଁ ଆମେ ଯାଉଛୁ ବାପ ଝିଅ। କାହା ପାଖକୁ ଯାଉଛନ୍ତି ଆଉ ଥରେ କହିଦେ।
ଧନ କାଳିଆ।
ଧନ କାଳିଆ, ଆଚ୍ଛା, ଧନ କାଳିଆ। ତା ଧନ କାଳିଆ ପାଖକୁ ଯାଉଛୁ ଦିଘିକୁ। ଜୟ ଜଗନ୍ନାଥ। ହଁ, କୁହନ୍ତୁ।
ସିଏ ମୋ ଜଗା।
ତମ ଜଗା?
ହଁ।
ହଁ।
ମୋ ଜଗା ଭଲ ପାଏ।
ତତେ ଭଲ ପାଏ? ଆଚ୍ଛା, ଜଗା କାଳିଆ। ହଁ।
ଜଗା ଧନ।
ଜଗା ଧନ। ଓ, ସେ ଜଗା ବହୁତ ଭଲ ପାଏ, ସେଥିପାଇଁ ତାର ଡୋରି ଲାଗିଛି। ସେଥିପାଇଁ ଆମେ ବାପ ଝିଅ ପଳେଇ ଆସିଛୁ ଗାଡ଼ିରେ।
ବାପ ଝିଅ।
ଆମେ ଯାଉଛୁ ଦିଘି ଜଗନ୍ନାଥ ମନ୍ଦିର, ଯୋଉଟା ଭଦ୍ରକରେ ଅଛି।
ସେଠି ଗୋଟେ ମନ୍ଦିର ଅଛି।
ମନ୍ଦିର ଅଛି ଦିଘିରେ? କି ମନ୍ଦିର ମା?
ସେଇଠି ହନୁମାନ, ମୁଁ ଯୋଉଠି ହନୁମାନ ଯାଇଥିଲି। ସେଇଠି କାଳିଆ।
ଓହୋ, ହନୁମାନ ପାଖରେ କାଳିଆ ଅଛନ୍ତି। ଆଚ୍ଛା, ସେ ସେଇଠୁ ବାଟରେ ଦେଖିଛି ହନୁମାନଙ୍କ ମନ୍ଦିର, ଆଉ ସେଇଥିପାଇଁ ସେ କହୁଛି ଗୋଟେ ହନୁମାନ ମନ୍ଦିର ଅଛି ଆଉ ଜଗା ମନ୍ଦିର। ଠିକ୍ ଅଛି, ଆସନ୍ତୁ ଯିବା ଦିଘି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ମହାପ୍ରଭୁ। ହଁ, କୁହନ୍ତୁ।
ହଁ, ଧନ କାଳିଆ।
ହଁ, ଧନ କାଳିଆ। ଏବେ ଚାଲିଲୁ ଦିଘି ଜଗନ୍ନାଥ ମନ୍ଦିର ପାଖକୁ। ହଁ, ଯିବା।
ହୁଁ।
ଚାଲ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଶ୍ରୀରାମ।
ଏଇ କାଳିଆ ଦେଖା ହେଲା ଗେଲିମା, କାଳିଆ ଦେଖା ହେଲା। ଏଇ ଜଗା କାଳିଆ ରେ, ଓ ଜଗା କାଳିଆ ରେ, ଓ ଜଗା କାଳିଆ ରେ। ହେଇଲୋ ମୋ ଗେଲିମା, କେତେ ଚଢ଼ିଲୁ ଦେଖୁଛୁ ନା? ଫାଇନାଲି ଆମେ ବାବା ଝିଅ ପହଞ୍ଚିଗଲୁ ଦିଘିରେ ଏବେ। ଏଇ କୋଉଠି ପହଞ୍ଚିଗଲେ? କୋଉଠି ଲୋ?
ଏଇଠି ଜଗା କାଳିଆ।
ଜଗା ତ କାଳିଆ ପହଞ୍ଚିଗଲେ। ଆଜି ପହଞ୍ଚିଗଲେ। ଦେଖିପାରୁଥିବେ ମନ୍ଦିର, ଦିଘି ମନ୍ଦିର। ଆମେ ବାପ ଝିଅ ପହଞ୍ଚିଗଲୁ।
ଏଇଟା ସେଟା କିଏ?
ହେଁ? ଏଇ କାଳିଆ, ଜଗା କାଳିଆ।
କାଳିଆ ହେଇଛି।
ଦେଖୁଛୁ ନା? ଏଇ।
ବାବା।
ଓଇ।
ସେ
ହଉ ଚାଲ, ଦୀପ ଆଣିବୁନି? ଚାଲ ଯିବା, ମନ୍ଦିର ଯିବା, ଦୀପ ଆଣିବା, ଦୀପ ଜାଳିବା। ହଁ, ଏବେ ଯିବା, ଦୋକାନକୁ ଯିବା।
ସେଇଟା କିଏ?
ଦୋକାନ ଗେଲ ଦୋକାନରେ ଦୀପ ଆଣିବା, ଦୀପ ଜାଳିବୁ ନା? ଏ ମୋ ଗେଲିମା ଜାଳିବ ଦୀପ।
ମୋ ହାତ
ହଁ।
କଟିଛି।
ହଁ, ଆଚ୍ଛା, ଚାଲ।
ଏଇ ଦେଖିଲୁ?
ହେଁ?
କି ଜଗା କାଳିଆ।
ଜଗା କାଳିଆ ହାତର। ହଉ ଚାଲ, ଦୀପ ଆଣିବା।
ତୋର କି କରି
ହଁ। ହୁଁ, ଚାଲ, ଜୁତା କଣ, ଜୁତା କାଢ଼। ଏଇ ଟିକେ ଆସ, ଜୁତା କାଢ଼, ଜୁତା କାଢ଼ି ଭୋଗ ନେଇକି ଆସ, ଆସ। ହୁଁ, ଜୁତା କାଢ଼, ଜୁତା କାଢ଼ିକି ରଖିଦିଅ। ଏବେ ଭୋଗ କିଣିବା। ଚାଲ ଚାଲ। ହଁ, ଦୀପ ନେବା। ହଉ, ଭୋଗ କିଣା ହେଇଗଲା, ଭୋଗ ବି ଚାଲିଛି। ମୋ ଝିଅ ଧରିକି ଏଇ ଗଳି ପଡ଼ି ଦେଖି। ଆଉ ଏପଟର ମୁଁ ଦୀପ ଝିଅ ପାଇଁ ନେଇ ଆଇଲି। ଯାଉଛି କାଳିଆ ଆଜି ଭୋଗ ଗୋଟେ। ଆସ ଆସ, ଏ ଏ ଚାଲ ଚାଲ। ହୁଁ, ଚାଲ, ପଡ଼ିଯିବ, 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 ପଡ଼ିଯିବ।
ଆସିଲି ନାହିଁ। ଚଲ ଚଲ ଚଲ, ଷଣ୍ଢ ଆଇଲାଣି, ଚାଲ। ଏଇ ଏଇ ଏଇ, ଚଲ। ହୁଁ, ନମ ନମ ଠାକୁର, ଆଗକୁ ଚାଲ। ହୁଁ, ଜୟ ଜଗନ୍ନାଥ। ହୁଁ, ଚଲ। ହୁଁ, ଚାଲ, ନମ କରିବା। ହୁଁ, ଚଲ। ଜଗା କାଳିଆରେ। ହୁଁ, ଚଲ। ଚଲ।
ତମେ ମାର।
ଚାଲ ଚାଲ ମା। ହୁଁ, ଚାଲ ଚାଲ। କିଏ ଅଛି? କିଏ ହେଲେ ସେ? କାଇଁ କାଇଁ? ନମ କର ନା ଆଗର, ଏଇଠି ନମ କର ଆଗ। ହଁ, ଚଲ ଚଲ ଚଲ, ଜଗା କାଳିଆ ଦି ଚାଲନୁ, ଚାଲ ଚାଲ, ଜଗା କାଳିଆ ଦେଖା ହେଲାଣି। କିଏ ହେଲା? କାଇଁ କାଇଁ ଜଗା କାଳିଆ? ନମ କରୁଛୁ ନା? ହଁ, ଚାଲ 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 ଚାଲ। ହଁ, ଚାଲ। କ'ଣ କରୁଥିଲ ମା? ବାଘ ମୁଁ। ହୁଁ, ନମ କରୁଛୁ ନା ତାଙ୍କୁ? ଆମେ ଭୋଗ କରିସାରିଲୁଣୁ, ଜଗା ତୋର ଭୋଗ ସରିଲାଣି। ଆମେ ଭୋଗ କରିସାରିଲୁଣୁ ନା? ଭୋଗ ଖାଉଛୁ? ଆସ ଯିବା। ଚାଲ ଚାଲ, ଆସ ଆସ, ଚାଲ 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 ଚାଲ। ମା, ନମ କରୁନୁ? ନମ କଲ? ହୁଁ, ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହୁଁ, ଏଇ ଶିବ। ହଁ, ଏଇ ଚୈତନ୍ୟ ଶିବ ଠାକୁର କାଇଁ କାଇଲ? ହଁ, ସାପ ଅଛି। ହଁ, ଚାଲ ଚାଲ, ଆଗକୁ। ହଁ, ଏ ହରେ କୃଷ୍ଣ। ହଁ, ହରେ କୃଷ୍ଣ। ଚାଲ। ହୁଁ ହୁଁ, ଚାଲ ଚାଲ ଚାଲ। ହରେ ରାମ କିସ କେମିତି କାନ୍ତି? ଏଇ ହରେ କୃଷ୍ଣ ଗୀତ ଗାଇଦେନି କେମିତି? ଏ ଶିବ, ଏ ଚିହ୍ନିଲା ମାମା। ଆଉ କିଏ? ଏଇଟା କିଏ କଣ ଚିହ୍ନି? ଏଇଟା ଏ କିଏ କନି? ନାଙ୍ଗୁଡ଼ ଅଛି, ହନୁମାନ। ହଁ, ହନୁମାନ ଇଏ ହରେ କୃଷ୍ଣ।
ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ମହାପ୍ରଭୁଙ୍କ ପ୍ରସାଦ ବିକ୍ରି ହେଉଛି। ଦେଖିପାରୁଥିବେ, ସବୁ ପ୍ରକାର ମିଠା ବିକ୍ରି ହେଉଛି ମହାପ୍ରଭୁଙ୍କର।
ଯିବା, ବସିବୁ। ଦୀପ ଲଗାଇନି, ଦୀପ ଲଗେଇବା।
ବାବା।
ହୁଁ, ତାତି ହଉଛି। ହଁ, ସେ ତାତି ତ ସେଟା। ପଡ଼ିଛୁ ପଡ଼ିଛୁ, ଚାଲ।
ମୁଁ ଭାବିଲି ତୋ ଆଉ ମୁଁ ଆସିଯିବା, ମୁଁ ସେଇଠି ଯିବ, ଆଉ ମୁଁ ତ ସେଇଠି ବାହାରିଥିଲି, ଆସିଲି।
ଟିକେ ନମ କରିଦେ, ନମ କର ନା ହେଲେ କାମିବ।
ଖାଲି ଉଠୁ ଏପଟେ ବୁଲିଆ।
ନା କାମିବ। ଚାଲ, ଗୋବର ମାଣ୍ଡି, ଗୋବର ମାଣ୍ଡି। ଏବେ ଶୋଇଲା, ଦୀପ ଜଳା ସରିଗଲା ଆଉ ଭୋଗ ବି କରିସାରିଲୁ ଆମେ। ଏବେ ଯିବା ଘରକୁ। ମା, ଘରକୁ ଯିବା ମାଟା? ଘରକୁ ଯିବା। ଆଇସ୍କ୍ରିମ୍ ଖାଇବୁ? ଘରକୁ ଯିବା। କ'ଣ ଖାଉଛୁ ବର୍ତ୍ତମାନ? ଭୋଗ। ହଁ ହଁ, ଠାକ ଭୋଗ। ହଉ, କାଳିଆ ଦେଖିଲୁ ନା? କାଳିଆ ଦେଖିଲୁ? ହୁଁ ହୁଁ, ସେଠି ଗୋଟେ କାଳିଆ ଅଛି। ସେଠି ମା ଲକ୍ଷ୍ମୀ ଅଛନ୍ତି। ଆଉ ଇଏ ଜଗା କାଳିଆ ଦେଖିଗଲୁ, ନମ କଲୁ। ହଁ, ହଉ, ଯିବା ଘରକୁ ଏବେ। ହଁ।
ନାନା ନମ।
ନା। ରଥ ବର୍ତ୍ତମାନ ପୁରା ଭାଙ୍ଗି ହେଇଛି, ରଥ ନୂଆ ବନାଯିବ। ଚାଲ। ଆଉ ଏଇଟା ସ୍ନାନ ପୂର୍ଣ୍ଣିମା ପାଇଁ ବନା ଚାଲିଛି, ରେଡ଼ି ହେଉଛି। ଖାଇବୁ? ହଁ, ମୁଁ ଭୋଗ ଦେଉଛି। ଏଇଟା ସ୍ନାନ ପୂର୍ଣ୍ଣିମା ପାଇଁ ମଣ୍ଡପ ଏଇଟା।
ବର୍ତ୍ତମାନ ତିଆରି ହେଇସାରିଛି, ଟେଣ୍ଟ ମରା ହେଇଛି। 11 ତାରିଖ ସ୍ନାନ ପୂର୍ଣ୍ଣିମା। ଏଠି ମହାପ୍ରଭୁ ବସିବେ ସ୍ନାନ ପୂର୍ଣ୍ଣିମା ଦିନ, ଯେଉଁଟା 11 ତାରିଖ। ଜୁତା କୋଉଠି? ଜୁତା ନେଇକି। ଜୁତା କାଇଁ? ଜୁତା ଆଣ। ଚାଲ, ଜୁତା ପିନ୍ଧିକି ଯିବା। ଚାଲ, ଆସୁନ। ଏବେ ଏଟା କାହା ଜୁତା? କ'ଣ ଖାଇବୁ? ହୁଁ, ଆଇସ୍କ୍ରିମ୍। ହଉ ଚାଲ, ସରିଗଲା। ଏବେ ଯିବା ବାଟରେ ଲାଷ୍ଟକୁ ମୋ ଝିଅ କହିଲା ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇକି ଯିବା। ଚାଲ, ଏଇ ଗୋବର ମାଣ୍ଡିବୁ। ଚାଲ, ଆଇସ୍କ୍ରିମ୍ ଚାଲ। ଯା, ଗୋଟେ ଦିଅନି 10 ଟଙ୍କା ଆଇସ୍କ୍ରିମ୍। ଚାଲ। ହୁଁ, ଫାଇନାଲି ଆମର ଜଗା କାଳିଆ ଦର୍ଶନ ହେଇଗଲା। ଗେଲିମା, ଲାଷ୍ଟ ମୋ ଗେଲିମା ଆଇସ୍କ୍ରିମ୍ ଖାଇଲା। ଏବେ ଚାଲିଲୁ ଘରକୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ କହିଦେ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।